ମୁଁ ଡକ୍ଟର ଅରୁଣ କୁମାର ନାୟକ, ଭାରତ ରକ୍ଷା ମଞ୍ଚର ଓଡ଼ିଶା ପ୍ରଦେଶର କାର୍ଯ୍ୟକାରୀ ସଭାପତି।
ସାର୍, ଭାରତ ରକ୍ଷା ମଞ୍ଚ ଆଜି କ'ଣ ଆହ୍ୱାନ ଦେଉଛି ଏବଂ ତାର ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି?
ଆମର ଗୁରୁଜୀ ଏବେକା ଆପଣମାନଙ୍କୁ ସମସ୍ତଙ୍କୁ କହୁଥିଲେ ଯେ ଆମେ ହିନ୍ଦୁମାନେ ଏ ଦେଶରେ ଗୋଟେ ଦ୍ୱିତୀୟ ଶ୍ରେଣୀର ନାଗରିକ ପରିକା ଜୀବନଯାପନ କରୁଛୁ। ଆପଣମାନେ ଲକ୍ଷ୍ୟ କରିଥିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ଲକ୍ଷ୍ୟ କରିଥିବେ, ଆମେ ହିନ୍ଦୁମାନେ ଯେତେବେଳେ ଆମ ଧର୍ମ ସପକ୍ଷରେ କହୁ, ଆମ ଦେବାଦେବୀଙ୍କ ସପକ୍ଷରେ କହୁ, ସେତେବେଳେ ଆମକୁ କହିଦିଆଯାଏ ଏମାନେ ସବୁ ସାମ୍ପ୍ରଦାୟିକ, ଏମାନେ ସବୁ ସାମ୍ପ୍ରଦାୟିକ। କିନ୍ତୁ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଯେତେବେଳେ ତାଙ୍କର ଆରାଧ୍ୟ ବିଷୟରେ, ତାଙ୍କ ସମ୍ପ୍ରଦାୟ ବିଷୟରେ ଆଲୋଚନା କରନ୍ତି, ତାଙ୍କୁ ତ କେହି ସେତେବେଳେ ସାମ୍ପ୍ରଦାୟିକ ବୋଲିକିରି କହେ ନାହିଁ। ଆଜି ଆମେ ଏଠି ଦୁର୍ଗା ପୂଜାର ପବିତ୍ର ଅବସରରେ ଆମେ ଏଠି ଗୋଟେ ବର୍ତ୍ତମାନ ଲଳିତା ସହସ୍ର ନାମ ଯଜ୍ଞ କଲୁ, ତାର ପୂର୍ଣ୍ଣାହୁତି ସରିଛି। ଏବେକା ଗୋଟେ ସାମୂହିକ ଅସ୍ତ୍ର ପୂଜନ, ଶସ୍ତ୍ର ପୂଜନର କାର୍ଯ୍ୟକ୍ରମ ହେବ। ତାପରେ ଗୋଟେ ବିରାଟ ଏକ ଶୋଭାଯାତ୍ରା ବାହାରିବ। ମୁଁ ଏଇ ଯେଉଁ ହାତରେ ଧରିଛି, ଏଇଟା ଶସ୍ତ୍ର। ଏ ଶସ୍ତ୍ର ଆମର ମା ଦୁର୍ଗା ବି ଧରିଥିଲେ, ଏ ଶସ୍ତ୍ର ପ୍ରଭୁ ରାମ ବି ଧରିଥିଲେ, ଏ ଶସ୍ତ୍ର ପ୍ରଭୁ ଶ୍ରୀକୃଷ୍ଣ ବି ଧରିଥିଲେ। ଶସ୍ତ୍ର କାହିଁକି ଧରିଥିଲେ ସେମାନେ? ଯେତେବେଳେ ମାନବ ସଭ୍ୟ ମାନେ ଯେତେବେଳେ ଧରାପୃଷ୍ଠରେ ସାଧାରଣ ଲୋକମାନଙ୍କ ଭିତରେ ଯେତେବେଳେ ଦାନବମାନେ ଅଶାନ୍ତି ସୃଷ୍ଟି କରିଛନ୍ତି, ଯେତେବେଳେ ଦାନବମାନେ ଆସିକରି ସେମାନଙ୍କର ଜୀବନକୁ ଛାରଖାର କରିଛନ୍ତି, ସେତେବେଳେ ଭଗବାନ ଓହ୍ଲେଇଛନ୍ତି ଏବଂ ଶସ୍ତ୍ର ଉଠେଇଛନ୍ତି, ସେ ଦାନବମାନଙ୍କୁ, ସେ ଅସୁରମାନଙ୍କୁ ବଦ୍ଧ କରିଛନ୍ତି ଏବଂ ଏଠି ପୁଣି ଶାନ୍ତି ପ୍ରତିଷ୍ଠା କରିଛନ୍ତି। ତ ସେ ଦୃଷ୍ଟିକୋଣରୁ ଏ ଶାସ୍ତ୍ର ଆମ ହିନ୍ଦୁ ଧର୍ମରେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଅଛି। ଶସ୍ତ୍ର ମଧ୍ୟ ଗୋଟେ ଗୋଟେ ରହିବାର ଆବଶ୍ୟକତା ଅଛି, ନିଜର ଆତ୍ମରକ୍ଷା ପାଇଁ, ନିଜର ପରିବାରର ରକ୍ଷା ପାଇଁ। ଯେଉଁ ଦୁଷ୍ଟମାନେ, ଯେଉଁ ଦାନବମାନେ ଏଠି ଆମ ଭିତରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଆପଣ ଦେଖିଥିବେ ପହେଲଗାମରେ କ'ଣ ହେଲା? ଧର୍ମ ପଚାରିକିରି ହତ୍ୟା କରାଗଲା ଯେ ତୁମେ ଯଦି ହିନ୍ଦୁ, ତାହେଲେ ତୁମର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଆପଣ କୁହନ୍ତୁ, କି ମାନସିକତା, କି ଘୃଣା ଭାବନା! ଏମିତି ଘୃଣା ଭାବନା କିଛି ସମ୍ପ୍ରଦାୟରେ ଥାଏ ଯେ ତୁ ଯଦି ମାନେ ମୋ ଧର୍ମର ନୁହଁ, ତାହେଲେ ତୋତେ ମୁଁ ମାରିଦେବି। ଏମିତି ମାନେ ମାନସିକତା କ'ଣ ସାଧାରଣତଃ ଆପଣମାନେ କେବେ ଦେଖିଥିବେ ଯେ ହିନ୍ଦୁ ଧର୍ମ ମନୋଭାବରେ, ହିନ୍ଦୁ ଧର୍ମ ଲୋକମାନଙ୍କ ଭିତରେ ଏମିତି ଭାବନା କେବେ ବି ଅଛି ଯେ ସେ ଯଦି ମୋ ଧର୍ମକୁ ମାନୁନି, ମୋ ଭଗବାନଙ୍କୁ ମାନୁନି, ମୋ ରାମକୁ ପୂଜା କରୁନି, ତାହେଲେ ତାକୁ ମୁଁ ମାରିଦେବି? ଏମିତି ଭାବନା ଆପଣ ଜଣେ କେଉଁ ଲୋକକୁ କହିଦିଅନ୍ତୁ ଯେ ହିନ୍ଦୁ ଲୋକ ଭିତରେ ଏମିତି ଜଣେ କିଏ ଭାବନା ରଖିକିରି କୌଣସି ପଦକ୍ଷେପ ନେଇଛି, ତାହେଲେ ମୁଁ ମାନିଯିବି ଯେ ହିନ୍ଦୁ ଅଶାନ୍ତି ସୃଷ୍ଟି କରେ ବୋଲିକିରି।
ଆପଣ କହୁଥିଲେ ପୌରାଣିକ ଯୁଗ, ପୌରାଣିକ ଯୁଗରେ ଯେତେବେଳେ ଶସ୍ତ୍ର ଅସ୍ତ୍ର ଧରୁଥିଲେ, ସେତେବେଳେ ଦାନବମାନଙ୍କ ବିନାଶ ପାଇଁ। ଯେତେବେଳେ ଧରାପୃଷ୍ଠରେ ପାପ ଅଧିକ ବଢ଼ିଯାଏ, କରପସନ୍ ଅଧିକ ବଢ଼ିଯାଏ, ସେତେବେଳେ ଦେବତାମାନେ ଅସ୍ତ୍ର ଧରନ୍ତି। ଆପଣ ସାର୍ ଅସ୍ତ୍ର ଧରୁଛନ୍ତି କାହାର ବିନାଶ ପାଇଁ?
ଅସ୍ତ୍ର ଧରିଛି ନିଜର ଆତ୍ମରକ୍ଷା ପାଇଁ। ମୋତେ ଯିଏ ମାରିବା ପାଇଁ ଆସିବ, ମୁଁ ପୁଣି ମୋ ନିଜକୁ ରକ୍ଷା କରିବି କି ନାହିଁ? ତ ମୋ ନିଜକୁ ରକ୍ଷା କରିବା ପାଇଁ ମୁଁ ଯେମିତି ଆଜି ଅସ୍ତ୍ର ଧରିଛି, ସେମିତି ପ୍ରତ୍ୟେକଟି ସନାତନୀ, ମୁଁ ହାତ ଯୋଡ଼ିକିରି ବର୍ତ୍ତମାନ ନିବେଦନ କରୁଛି, ପ୍ରତ୍ୟେକଟି ସନାତନୀ ଗୋଟେ ଗୋଟେ ଅସ୍ତ୍ର ନିଜ ପାଖରେ ରଖନ୍ତୁ ନିଜର ଆତ୍ମରକ୍ଷା ପାଇଁ।
ଆମ ହିନ୍ଦୁ ସନାତନ ଧର୍ମ ରକ୍ଷା କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ?
ପ୍ରଥମେ ସମସ୍ତ ସନାତନୀମାନଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ସେମାନେ ଜାଗ୍ରତ ହେବାର ଆବଶ୍ୟକତା ଅଛି। ସେମାନେ ଜାଗ୍ରତ ନହେଲେ ଆମେ ଆମର ଧର୍ମ ଖାଲି ନୁହେଁ, ଧର୍ମ ରକ୍ଷା କଥା ଆସିଲେ ଦେଶ ରକ୍ଷା କଥା ଆସିବ। ଯେତେବେଳେ ଆମେ, ଆପଣମାନଙ୍କୁ ମୁଁ କହି ରଖେ, ଆଜି ଆମେ ଯଦି ଭାରତରେ ଯେଉଁଦିନ ଅଳ୍ପ ସଂଖ୍ୟକ ହେବା, ଯେଉଁଦିନ ଅଳ୍ପ ସଂଖ୍ୟକ ହେବା, ସେଦିନ ଏ ଦେଶର ଅବସ୍ଥା କ'ଣ ହେବ ଆପଣ ମନେ ରଖ। ଦେଖନ୍ତୁ, ଆଫଗାନିସ୍ତାନରେ ବର୍ତ୍ତମାନ କ'ଣ ଚାଲିଛି, ବାଂଲାଦେଶରେ ବର୍ତ୍ତମାନ କ'ଣ ଚାଲିଛି। ସେଠି ହିନ୍ଦୁ ଯେତେବେଳେ ସରିଯାଇଛନ୍ତି, ସେ ଆଫଗାନିସ୍ତାନ ବାଂଲାଦେଶର ଅବସ୍ଥା ଯାହା ହେଇଛି, ଭାରତ ଭୂମିରୁ ଯଦି ହିନ୍ଦୁ ସରିଯିବେ, ଭାରତରେ ମଧ୍ୟ ସେଇ ଅବସ୍ଥା ହେବ। କିନ୍ତୁ ମୋର ବିଶ୍ୱାସ, ଯେଉଁ ଦେଶରେ ଶହ ଶହ ବର୍ଷ, 700 800 ବର୍ଷ ସେ ମୋଗଲମାନେ, ପଠାଣମାନେ ଆସିକରି ଚେଷ୍ଟା କରିକିରି ଏ ଭାରତର କିଛି କ୍ଷତି କରିପାରିଲେନି, ହିନ୍ଦୁମାନଙ୍କର କିଛି କ୍ଷତି କରିପାରିଲେନି, ତାହେଲେ ଏମାନେ ଏବେକା ଆଉ କ'ଣ କରିବେ? ଆମେମାନେ ତ ସମସ୍ତେ ଏବେକା ଜାଗ୍ରତ ହେଇସାରିଲୁଣି।
ହିନ୍ଦୁ ବହୁଳ ରାଷ୍ଟ୍ର, ଆପଣଙ୍କୁ ଦେଖି ଅନୁପ୍ରାଣିତ ହେଇ ଯଦି ସମସ୍ତେ ଶସ୍ତ୍ର ଉଠେଇବେ, ହିନ୍ଦୁ ଧର୍ମର ରକ୍ଷା କରିବେ, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିବେ, ତା ନାଗି ନିଜର ସ୍ୱର ଶାଣିତ କରିବେ, ଶେଷ ରକ୍ତବିନ୍ଦୁ ଥିଲା ପାଇଁ ଲଢ଼େଇ କରିବେ, ନିଶ୍ଚିତ ଭାବେ ହିନ୍ଦୁ ଧର୍ମ
ହିନ୍ଦୁ ଧର୍ମ ରକ୍ଷା ହେବ, ଦେଶର ରକ୍ଷା ହେବ। ଏ ଦେଶ ଦେବତାମାନଙ୍କର ଭୂମି, ଏ ଦେଶ ଦେବଭୂମି। ଏ ଦେବତା ଭୂମିକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ କେଉଁ ବି ସୀମା ଅତିକ୍ରମ କରିବୁ।